Hey friends, Ajay here, welcome back to another fresh episode with Tech. ସାରା ଦିନ କାମ କରିବା ପରେ ମଣିଷ ଯେତେବେଳେ ରାତିରେ ଶୋଇବାକୁ ଯାଏ, ତ ବଡ଼ ଆରାମ ଲାଗିଥାଏ। ନିଦ କେବଳ ଆମ ଶରୀରକୁ ଆରାମ ଦେଇନଥାଏ, ବରଂ ନିଦ ଆମ ବ୍ରେନ୍କୁ ମଧ୍ୟ ଆରାମ ଦେଇଥାଏ ଏବଂ ଆମକୁ ଫ୍ରେଶ୍ ରହିବାରେ, ସତେଜ ରହିବାରେ ସାହାଯ୍ୟ ମଧ୍ୟ କରିଥାଏ। ଆଣ୍ଡ ଏମିତିରେ ଯଦି କୌଣସି ଲୋକ ଭଲ ଭାବରେ ଶୁଏ ନାହିଁ, ତ ତାହାର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ମଣିଷକୁ ସୁସ୍ଥ ରହିବା ପାଇଁ ଯେମିତି ପ୍ରଚୁର ପରିମାଣରେ ଖାଦ୍ୟ ଏବଂ ପାଣି ଦରକାର, ସେମିତି ମଣିଷକୁ ସୁସ୍ଥ ରହିବାକୁ ହେଲେ ଭଲ ଭାବରେ ଶୋଇବା ମଧ୍ୟ ନିହାତି ଦରକାର। ତ ଏମିତିରେ ଆପଣ କେବେ ଭାବିଛନ୍ତି କି ଯେ ଗୋଟିଏ ମଣିଷ ଜମାରୁ ନ ଶୋଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ତ ମୁଁ ଏଠି ଆପଣଙ୍କୁ ଗୋଟିଏ ଫ୍ୟାକ୍ଟ କହି ରଖେ ଯେ ଜଣେ ମଣିଷ ଖାଦ୍ୟ ନ ଖାଇ ଗୋଟିଏ ମାସ ପର୍ଯ୍ୟନ୍ତ ବଞ୍ଚିପାରିବ ଏବଂ ଟୋଟାଲ ବି ପାଣି ନ ପିଇ ଆମେମାନେ ମାତ୍ର 7ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବା। ହେଲେ ବିନା ଶୋଇ ମଣିଷ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଏବଂ ଇତିହାସରେ ଯେତେବେଳେ ଏହା ଉପରେ ଏକ୍ସପେରିମେଣ୍ଟ କରିବା ପାଇଁ 5 ଜଣ ଲୋକଙ୍କୁ ଜବରଦସ୍ତି ବିନା ଶୋଇ ରଖାଗଲା, ତ ସେମାନଙ୍କ ହାଲତ କ'ଣ ହେଲା? ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ, ଏଇସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଭଲ ଭାବରେ ନ ଶୋଇବା ହୁଏତ ଆପଣଙ୍କୁ ଏକ ବଡ଼ ପ୍ରୋବ୍ଲେମ୍ ଭଳି ଲାଗୁନଥାଇପାରେ, ବଟ୍ ଭଲ ଭାବରେ ନ ଶୋଇବା ଏକ ବହୁତ ବଡ଼, ବହୁତ ଗମ୍ଭୀର ପ୍ରୋବ୍ଲେମ୍ ଅଟେ। ଶୋଇବା ଆମ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରକ୍ରିୟା ଅଟେ। ନ ଶୋଇବାର ସାଇଡ଼୍ ଇଫେକ୍ଟସ୍ ବହୁତ ଜଲ୍ଦି ଜଣାପଡ଼ିଥାଏ। ହେଲେ ଏହାର ପ୍ରଭାବ ଯେତେବେଳେ ମଣିଷର ଶରୀର ଏବଂ ମସ୍ତିଷ୍କ ଉପରେ ପଡ଼ିଥାଏ, ତ ମଣିଷ ପାଗଳ ମଧ୍ୟ ହୋଇପାରେ। ଡକ୍ଟରମାନଙ୍କ କହିବା ଅନୁଯାୟୀ ଆମକୁ ସୁସ୍ଥ ରହିବାକୁ ହେଲେ ପ୍ରତିଦିନ 6ରୁ 7 ଘଣ୍ଟା ଭଲ ଭାବରେ ଶୋଇବା ନିହାତି ଆବଶ୍ୟକ, ଯାହାଫଳରେ ଆମ ଶରୀର ଭଲ ଭାବରେ କାମ କରିବ। ଭଲ ଭାବରେ ନ ଶୋଇବା ଦ୍ୱାରା ତାହାର ପ୍ରଭାବ ଆମ ରୋଗ ପ୍ରତିରୋଧକ ଶକ୍ତି, ଆମ ବ୍ରେନ୍, ଆମ ହରମୋନ୍ସ ଏବଂ ଆମ ହାର୍ଟ ଉପରେ ମଧ୍ୟ ପଡ଼ିଥାଏ। ଭଲ ଭାବରେ ନ ଶୋଇବା ଦ୍ୱାରା ମଣିଷ ଚିଡ଼ଚିଡ଼ା ହୋଇଯାଏ, ସବୁ କଥାରେ ରାଗିବାକୁ ଲାଗେ, ଯାହାର ପ୍ରଭାବ ତାର ଡେଲି ଲାଇଫ୍ରେ ମଧ୍ୟ ପଡ଼ିଥାଏ। ମଣିଷ ଯଦି ଶୋଇବା ବନ୍ଦ କରିଦିଏ, ପ୍ରଥମେ ପ୍ରଥମେ ତ କିଛି ବି ଜଣାପଡ଼େନି, ବଟ୍ 3-4 ଦିନ ପରେ ଏହାର ସାଇଡ଼୍ ଇଫେକ୍ଟସ୍ ଆରମ୍ଭ ହୋଇଯାଏ। 2-3 ଦିନ ନ ଶୋଇଲେ ସେତେ ବେଶୀ ଫରକ ପଡ଼େନି, ବଟ୍ 4ରୁ 6 ଦିନ ପରେ ମଣିଷକୁ ଟେନସନ୍ ଲାଗିଥାଏ, ମଣିଷ ଡିପ୍ରେସନକୁ ଚାଲିଯାଏ, ମଣିଷକୁ ଶାନ୍ତି ଲାଗେ ନାହିଁ ଏବଂ ଚିଡ଼ଚିଡ଼ା ମଧ୍ୟ ହୋଇଯାଏ। 7-8 ଦିନ ଯାଏ ଏମିତି ହିଁ ଲାଗିଥାଏ। ତାପରେ ଶରୀର ଦୁର୍ବଳ ହୋଇଯାଏ। 11 ଦିନ ପର୍ଯ୍ୟନ୍ତ ଯଦି ମଣିଷ ଶୋଉନାହିଁ, ତାପରେ ମଣିଷ ଜୋର ଜୋରରେ ଚିଲାଏ ଏବଂ ପାଗଳ ହୋଇଯାଏ। ସେ ଜାଣିପାରେ ନାହିଁ ଯେ କ'ଣ କରିବ, କ'ଣ ନାହିଁ। ସେ କିଛି ନିଷ୍ପତ୍ତି ମଧ୍ୟ ନେବା ହାଲତରେ ରହେ ନାହିଁ ଏବଂ 12 ଦିନ ପରେ ତା ଶରୀର ଏକଦମ ଦୁର୍ବଳ ହୋଇଯାଏ। ସେ ନିଜ ଗୋଡ଼ରେ ମଧ୍ୟ ଆଉ ଛିଡ଼ା ହୋଇପାରେ ନାହିଁ ଏବଂ ଶେଷରେ ସେ ମଣିଷର ମୃତ୍ୟୁ ହୋଇଯାଏ। ତ ମଣିଷ ଭଲ ଭାବରେ ଖାଦ୍ୟ ଖାଇ, ଭଲ ଭାବରେ ପାଣି ପିଇ ମଧ୍ୟ ଯଦି 12 ଦିନ ଯାଏଁ ନ ଶୁଏ, ତ ତାର ମୃତ୍ୟୁ ସୁନିଶ୍ଚିତ। 1940ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଟଲର ତାର ସାଇଣ୍ଟିଷ୍ଟମାନଙ୍କୁ ନେଇ ସ୍ଲିପ୍ ଏକ୍ସପେରିମେଣ୍ଟ କରିଥିଲା, ଯାହାର ରେଜଲ୍ଟ ଶୁଣିଲେ ଆପଣଙ୍କର ଦେହ ଥରି ଉଠିବ। ଯୁଦ୍ଧରେ ବନ୍ଦୀ କରାଯାଇଥିବା 5 ଜଣ କଏଦୀଙ୍କୁ ନେଇ ସୋଭିଏତ ୟୁନିୟନର ସାଇଣ୍ଟିଷ୍ଟମାନେ ଏକ ସ୍ଲିପ୍ ଏକ୍ସପେରିମେଣ୍ଟ କରିଥିଲେ। ସେହି 5 ଜଣ କଏଦୀଙ୍କୁ ଏକ ଜେଲରେ ବନ୍ଦ କରି ରଖିଥିଲେ ଏବଂ ଜେଲରେ ତାଙ୍କ ପାଇଁ ଖାଇବା, ପିଇବା ଏବଂ ପଢ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କେବଳ ସର୍ତ୍ତ ଏତିକି ଥିଲା ଯେ ସେମାନେ 30 ଦିନ ଯାଏଁ ଟୋଟାଲି ଶୋଇବେ ନାହିଁ। ଯଦି ଶୋଇବେ ତ ତାଙ୍କୁ ସେଇଠାରେ ହିଁ ମାରି ଦିଆଯିବ ଏବଂ 24 ଘଣ୍ଟା ତାଙ୍କ ଉପରେ ନଜର ରଖାଗଲା, ସେମାନେ ଯେମିତି ଟୋଟାଲି ବି ଗୋଟିଏ ସେକେଣ୍ଡ ପାଇଁ ଶୋଇବେ ନାହିଁ। ଏବଂ ଅଳ୍ପ ଅଳ୍ପ ସମୟ ବ୍ୟବଧାନରେ ସେହି ରୁମ୍ରେ ଏକ ଗ୍ୟାସ୍ ମଧ୍ୟ ଛଡ଼ାଯାଉଥିଲା, ଯେମିତିକି ସେମାନେ ଟୋଟାଲି ବି ଶୋଇବେ ନାହିଁ। ତ ସେ 5 ଜଣ କଏଦୀ ବିନା ଶୋଇ 3-4 ଦିନ ବିତେଇଦେଲେ। ତାଙ୍କ ବ୍ୟବହାର ନର୍ମାଲ ମଧ୍ୟ ରହିଲା। ହେଲେ 4 ଦିନ ପରେ ସେମାନେ ଚିଡ଼ଚିଡ଼ା ହୋଇଗଲେ, ବିରକ୍ତ ହୋଇଗଲେ, ନିଜ ନିଜ ଭିତରେ ଝଗଡ଼ା କରିବାକୁ ଲାଗିଲେ। 6-7 ଦିନ ପର୍ଯ୍ୟନ୍ତ ଏମିତି ହିଁ ଚାଲୁ ରହିଲା। ତାପରେ ସେମାନେ ଜୋର ଜୋରରେ ଚିଲେଇବା ଆରମ୍ଭ କରିଦେଲେ ଏବଂ 8-9 ଦିନ ପରେ ନିଜକୁ ନିଜେ ଆଞ୍ଚୁଡ଼ିବା ଆରମ୍ଭ କରିଦେଲେ। ନିଜକୁ ନିଜ ସେମାନେ କ୍ଷତ ପହଞ୍ଚାଇବାକୁ ଲାଗିଲେ, ପାଗଳଙ୍କ ପରି ଚିଲେଇବାକୁ ଲାଗିଲେ ଏବଂ 10ରୁ 11 ଦିନ ପରେ ରୁମ୍ରୁ କୌଣସି ବି ଶବ୍ଦ ଶୁଣାଗଲା ନାହିଁ। ତ ରିସର୍ଚ୍ଚର୍ସ ମାନେ ଯେତେବେଳେ ରୁମ୍ ଭିତରକୁ ଯାଇ ଦେଖିଲେ, ତ ରିସର୍ଚ୍ଚର୍ସ ମାନେ ଦେଖିଲେ ଯେ ସେମାନେ ଖାଦ୍ୟ ଖାଇବା ଛାଡ଼ି ପରସ୍ପର ପରସ୍ପରଙ୍କୁ ହିଁ ଖାଇବାକୁ ଲାଗିଥିଲେ। ଜୋର ଜୋରରେ ଚିଲେଇବା ଦ୍ୱାରା ସେମାନଙ୍କର ଭୋକାଲ କର୍ଡ଼ ମଧ୍ୟ ଫାଟି ଯାଇଥିଲା। ସେମାନେ ଆଉ ଟୋଟାଲି କଥା ମଧ୍ୟ କହିପାରୁନଥିଲେ ଏବଂ ସେମାନଙ୍କ ବଡି ଏକଦମ ଦୁର୍ବଳ ହୋଇ ସାରିଥିଲା। ତ ତୁରନ୍ତ ସେମାନଙ୍କୁ ନେଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଗଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହସ୍ପିଟାଲରେ ହିଁ ହୋଇଗଲା ଏବଂ ଏତେ ସବୁ ଘଟିବା ପରେ ମଧ୍ୟ ବାକି 2 ଜଣଙ୍କୁ ନେଇ ସ୍ଲିପ୍ ଏକ୍ସପେରିମେଣ୍ଟ କରିବା ପାଇଁ ପୁଣି ସେହି ରୁମ୍ରେ ବନ୍ଦ କରିଦିଆଗଲା।
ଏବଂ ଏଥର ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ସେ ରୁମ୍ରେ ତାଙ୍କ ସହ ଦୁଇ ଜଣ ଗାର୍ଡ଼ଙ୍କୁ ମଧ୍ୟ ରଖାଗଲା। ହେଲେ 11 ଦିନ ପର୍ଯ୍ୟନ୍ତ ଟୋଟାଲି ନ ଶୋଇଥିବା ଯୋଗୁଁ ସେମାନେ ଏତେ ପାଗଳ ହୋଇଯାଇଥିଲେ ଯେ ସେମାନେ ଦୁଇ ଗାର୍ଡ଼ଙ୍କ ଉପରେ ମଧ୍ୟ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଦୁଇ ଗାର୍ଡ଼ ନିଜକୁ ବଞ୍ଚାଇବା ପାଇଁ ସେଇ ଦୁଇ ଗାର୍ଡ଼ଙ୍କ ମଧ୍ୟରୁ ଜଣେ ସେହି ଦୁଇ ଜଣ ଲୋକଙ୍କୁ ଗୁଳି ମାରିଦେଇଥିଲେ ଏବଂ ଶେଷରେ ସେହି ଦୁଇ ଜଣ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ପରେ ନିଦ ଉପରେ ହେଉଥିବା ପ୍ରୟୋଗକୁ ବନ୍ଦ କରିଦିଆଯାଇଥିଲା। ଆଣ୍ଡ ଏବେ ଆମେ ଜାଣିଲେ ଯେ ଜଣେ ମଣିଷ ବିନା ଶୋଇ 12 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ ଏବଂ ସେହି 12 ଦିନରେ ପୁଣି ତାର ହାଲତ ଖରାପ ହୋଇଯିବ। ପୃଥିବୀ ପୃଷ୍ଠରେ ହିଁ ତାକୁ ନର୍କର ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ହେଲେ ଦୁନିଆରେ ଜଣେ ଏମିତି ବି ଲୋକ ଅଛି ଯିଏକି 11 ଦିନ 25 ମିନିଟ୍ ଯାଏଁ ବିନା ଶୋଇ ମଧ୍ୟ ବଞ୍ଚି ରହିବାର ଅବିଶ୍ୱସନୀୟ ବିଶ୍ୱ ରେକର୍ଡ଼ ବନେଇଛି ଏବଂ ଏହି ରେକର୍ଡ଼କୁ ଆଜି ଯାଏଁ କେହି ଭାଙ୍ଗି ମଧ୍ୟ ପାରିନାହାନ୍ତି। ତ 1960ରେ ଆମେରିକାରେ ସାଇଣ୍ଟିଷ୍ଟମାନଙ୍କ ଏକ ଟିମ୍ ଦେଖିବାକୁ ଚାହୁଁଥିଲେ, ଏକ୍ସପେରିମେଣ୍ଟ କରିବାକୁ ଚାହୁଁଥିଲେ ଯେ ଗୋଟିଏ ମଣିଷ ନ ଶୋଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହୁଛି। ଏହି ଏକ୍ସପେରିମେଣ୍ଟରେ ରେଡି ଗାର୍ନର ନାମକ ଜଣେ ବ୍ୟକ୍ତି ନିଜ ଇଚ୍ଛାରେ, ନିଜର ସ୍ୱ ଇଚ୍ଛାରେ ଭାଗ ନେଇଥିଲେ ଏବଂ ସେ 11 ଦିନ 25 ମିନିଟ୍ ପର୍ଯ୍ୟନ୍ତ ବିନା ଶୋଇ ମଧ୍ୟ ବଞ୍ଚି ରହିଥିଲେ। ହେଲେ ଏହି 11 ଦିନ ତାଙ୍କ ପାଇଁ ସହଜ ନଥିଲା। ଏହି 11 ଦିନରେ ତାଙ୍କ ଶରୀର ପୁରା ଦୁର୍ବଳ ହୋଇଯାଇଥିଲା ଏବଂ ତାଙ୍କ ମୁଣ୍ଡ ଭଲ ଭାବରେ କାମ ମଧ୍ୟ କରୁନଥିଲା। ସେ ପାଗଳ ପରି ବ୍ୟବହାର କରୁଥିଲେ। ଏହି 11 ଦିନରେ ତାଙ୍କ ହାଲତ ଏକଦମ ଖରାପ ହୋଇଯାଇଥିଲା। 11 ଦିନ 25 ମିନିଟ୍ ପରେ ସେ ଆଉ ସମ୍ଭାଳି ପାରିନଥିଲେ ଏବଂ ଶୋଇବା ଆରମ୍ଭ କରିଦେଇଥିଲେ। ହେଲେ ପରେ ଟ୍ରିଟମେଣ୍ଟ ପରେ ଧୀରେ ଧୀରେ ସବୁ ଠିକ୍ ହୋଇଯାଇଥିଲା ଆଣ୍ଡ ସେ କଣ୍ଟିନ୍ୟୁସ୍ 11 ଦିନ 25 ମିନିଟ୍ ପର୍ଯ୍ୟନ୍ତ ନ ଶୋଇବାର ବିଶ୍ୱ ରେକର୍ଡ଼ ବନେଇଥିଲେ। ହେଲେ ଏହା ବହୁତ ବଡ଼ ରିସ୍କିର କାମ ଅଟେ। ଏଥିରେ ଜଣେ ମଣିଷର ଜୀବନ ଆରାମରେ ଚାଲିଯାଇପାରେ କିମ୍ବା ସେ ମଣିଷ ପାଗଳ ମଧ୍ୟ ହୋଇଯାଇପାରେ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ କିଛି ଜାଣିବାକୁ ଆପଣ ପାଇଥିବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ ଏବଂ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ଭିଡ଼ିଓକୁ ଆପଣ ସେୟାର ବି କରିପାରିବେ, ଯାହାଫଳରେ ସେମାନେ ବି ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.